ଆମର ହାଲିଆ ହେଇଗଲାଣି।
ଇଏ ମୋ ଝାଳ ହେଇଗଲାଣି, ଜ୍ୟାକେଟ୍ ଝାଳ ହେଇଗଲାଣି।
ଖରାରେ ଜ୍ୟାକେଟ୍ ପିନ୍ଧି ଆସିଲେ କ'ଣ ହବ? ଦେଖ ଟିକେ, ମୁହଁଟାକୁ ଟିକେ ଦେଖ।
Safety, safety. Gloves ଦେ।
ହେଉଛି ଆମ ଗାଡ଼ି।
ବାହାର ବାହାର।
ଓକେ, ଏଠୁ ବାହାରିକି ନେକ୍ସଟ ଜାଗା କ'ଣ?
ଭାଇ, ସିଂହନାଥ ବାଟ ଏଇଟା। କ'ଣ କ'ଣ ଡଙ୍ଗା ଥିବ କୁଆଡ଼େ? ଏଇ ବାଟଟା ତ ଏଇଟା ବେ। କୁଆଡ଼େ ବେ? ମାନେ ସିଂହନାଥ ବାଟଟା କୁଆଡ଼େ? ସିଂହନାଥ ବାଟଟା?
ଯାଆନ୍ତୁ।
ହଁ।
ବନ୍ଧ ଉପରକୁ ଉଠିବେ, ବାଁ କରକୁ ପଳେଇବେ।
ବାମକୁ।
ବାଁ ପୁରା ଚାଲିବେ, ଆଗରେ ଗୋଟେ ଅଛି ଶନି ମଣ୍ଡପ, ଦେଖିବେ ବାଁ ପଟେ। ସେଠି ରହିବେ, କେଉଁଠି ହେଇଛି।
ହଉ।
ସେଠି ଡଙ୍ଗାରେ ଆପଣଙ୍କୁ ପାର କରିବେ, ଆଉ ଗାଡ଼ି ବାଇକରେ ଯାଇପାରିବେ।
ହଁ, ଠିକ୍ ଅଛି। ହଁ, ଧନ୍ୟବାଦ। କୁଆଡ଼େ ବି ଏଇପଟେ ନା କୁଆଡ଼େ ବି? ଏଟା ତ ନୁହଁ ନା, ଏଇଟା ସିଆଡ଼େ ବାଟଟା କି? ଆଚ୍ଛା, କେତେ ଟଙ୍କା ନେଉଛନ୍ତି ଜାଣିଛନ୍ତି? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଓହୋ, ଏଇଠୁ ଉପରକୁ ଉଠିଗଲା ବେଳକୁ ଡାହାଣ ପଟେ ଯିବୁ ତ? ହଁ, ଆଗକୁ ଉଠି ସେ। ହଁ। ଏବେ ଆମେ ଅଛୁ ସିଂହନାଥରେ। ସିଂହନାଥରେ ମାନେ ଆକ୍ଚୁଆଲି ଆଇଲ୍ୟାଣ୍ଡ ଭଳିଆ ଗୋଟେ ଅଛି, ମଝିରେ ମନ୍ଦିରଟା ଅଛି। ତ ଆମେ ଆକ୍ଚୁଆଲି ସେ ଜାଗାଟା ହେଉଛି ବଡ଼ମ୍ବା। ବଡ଼ମ୍ବାରୁ ମାନେ ଗାନ୍ଧୀ ଛକ ବୋଲି ଗୋଟେ ଜାଗାଟା ଅଛି, ଗାନ୍ଧୀ ଛକରୁ ମାତ୍ର ସେଠୁ 4 କିଲୋମିଟର ହେବ। ଲେଟ୍ କରନା। ବାବା, ହେଲମେଟ୍ ଭଲ ଲାଗେ ରଖିଥା। କେତେ ସୁନ୍ଦର ଦେଖାଯାଉଥିବ ଭାଇନା। ଏଠି କେତେ ବାଟ ହବ ଏଇଠୁ ଭାଇନା? ଏଠି କେତେ ବାଟ ହବ? ହଁ।
ପାହାଡ଼ଟା, ସେ ପାହାଡ଼ଟା।
କୋଉଟା ଏଇଟା?
ହୁଁ, ସେଇଟା।
ଏଇଟା ଯୋଉ ପାହାଡ଼ ଦେଖାଯାଉଥିବ, ସେଇ ପାହାଡ଼ ତଳେ ମନ୍ଦିରଟା ଅଛି।
ଡେଇଁ ପଡ଼, ଡେଇଁ ପଡ଼, ଆଉଥରେ ମୁହଁ ମାରି ପଡ଼ିବ ପାଣିରେ। ଓକେ ଓକେ, ହେଇଗଲା ହେଇଗଲା ହେଇଗଲା।
ଏଇଟା ଛୋଟିଆ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ହେଇଛି। ଆଇଲ୍ୟାଣ୍ଡ ଟାଇପ୍ର ପାଣି ହେଇଛି। ଚାଲେ ପରେ ଯେ ବର୍ଷା ଦିନ ମାନେ ଆଉ ଟିକେ ବେଶୀ ପାଣି ହେଲେ ଏଠି ବେଶୀ ମାନେ ପୁରା ଫୁଲ୍ ହେଇଯାଏ। ଆକ୍ଚୁଆଲି ଡଙ୍ଗାରେ ହିଁ ଆସନ୍ତି। ଡଙ୍ଗା ଏବେ ପାଣି ଟିକେ କମିଯାଇଛି, ଡଙ୍ଗା ସେଇଠି ରଖିଲୁ, ପଛପଟେ ରଖି ଯାଉଛୁ ଆମେ। ଆଉ ଏଠି ଆମର ଜଣେ ଲୋକାଲ୍ ଯିଏ ଅଛନ୍ତି, ସିଏ ତାଙ୍କର କହିବା ଅନୁସାରେ ଏଠି ମାନେ କଲ୍ୟାଣ ମଣ୍ଡପ ବି ଅଛି, ଧର୍ମଶାଳା ବି ଅଛି, ଆପଣ ରହି ବି ପାରିବେ। ମାନେ କଲ୍ୟାଣ ମଣ୍ଡପ ଯିଏ ଆସି ବାହାଘର ସଫାସୁତୁରା ଯାହା କଲେ କରି ଯାଇପାରିବେ।
ବାହାଘର
ମାନେ ଧର୍ମଶାଳା ବି ସେୟା, ରହିକିନା ଆସିକିନା ଯାଇପାରିବେ। ମାନେ ଚାର୍ଜ ଟୋଟାଲ କିଛି ନାହିଁ, ଚାର୍ଜ କିଛି ନାହିଁ। ଦେଖନ୍ତୁ, ଆପଣ ଆସିପାରିବେ। ଉପରକୁ ତ ଯିବାଟା ପସିବୁଲ୍ ନୁହଁ, ଟାଇମ୍ ନାହିଁ ଆମ ପାଖରେ।
ଗୋଟେ ପାହାଡ଼ ଅଛି ସୀତା କୁଣ୍ଡ।
ହଁ।
ସେଠି ପାଣି ବାହାରେ।
ସେଠି ଉପରେ ଅଛି।
ଉପରେ ଅଛି। ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଥିଲେ, ସୀତାଙ୍କୁ ଶୋଷ ହେଲା, ଏଠି ସର ମାରିକି ପାଣି ବାହାର କରିଛନ୍ତି ସେ ଜାଗାରେ।
ଉପରେ ଅଛି। ଉପରେ ଅଛି ସେଇଟା।
ଉପରେ।
ତ ମତେ କାହିଁ ଲାଗୁନି ଏବେ ଟାଇମ୍ ହେଲା।
ହଁ, ଏଇଠି ପାହାଚ ଅଛି ଆଉ।
ହଁ, ଏଇ ସିଡ଼ି ଯୋଉ ଦେଖାଯାଉଛି, ଏଇଠି ସିଡ଼ି ଅଛି ଉପରକୁ।
ଉପରକୁ। ହଁ, ଅଧା ହବ।
ଏଇ ମାନେ ବର୍ଷା ଟାଇମ୍ ତ ଏସବୁ ଫୁଲ୍ ହେଇଯାଉଥିବ।
ହଁ, ନଦୀ ବଡ଼ ବଢ଼ି ହେଲେ ୟା ଉପରେ ପାଣି ହେଇଯିବ।
ଆଚ୍ଛା ଆଚ୍ଛା
ୟା ଉପରେ ଛାତି ବେକେ।
ମାନେ ପାଣି ହେଲେ ବି ଏଠି ରହୁଛନ୍ତି ଲୋକ?
ଠାକୁର ରହିବେ, ଠାକୁର ଉପରକୁ ରଘୁନାଥ ଠାକୁର ଯିବେ, ପୂଜା ପାଇବେ।
ଲୋକ ଯିବା ଆସିବା କରୁଛନ୍ତି। ଆଚ୍ଛା ଆଚ୍ଛା ଭୋଗ ବନ୍ଦ ନାହିଁ।
ଭୋଗ ବନ୍ଦ ନାହିଁ, ତିନି ଧୂପ ପାଞ୍ଚ ଅବକାଶ।
ହଁ, ମାନେ କଣ୍ଟିନ୍ୟୁସ୍ ଦିନ ଚାଲିଥିବ।
22 ବାଟିଆ ଜମିର ମାଲିକ ବା।
ଆଚ୍ଛା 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 ଆଚ୍ଛା
ଶିବ। ତାଙ୍କର ତିନି ଧୂପ ପାଞ୍ଚ ଅବକାଶ।
ହଁ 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 ତାହେଲେ ଆମର ଯୋଉ ଡଙ୍ଗା ଯୋଉ ଆସୁଛୁ, ଏଇଠି କେତେ ସମୟ କ'ଣ ରହେ ତାର?
ଏଠି ଆପଣ ଆସିଲେ, ଆପଣ କାମ ସରିଲେ ଘଣ୍ଟେ 2 ଘଣ୍ଟା ବୁଲିକି ଏମିତି ଯାଇପାରିବେ, 4 ଘଣ୍ଟା ରହିପାରିବେ।
କେତେ ଟାଇମ୍ ରହିପାରିବେ?
5ଟା ଏଠି ରହିବେ।
5ଟା
ସକାଳୁ ଆସିକି 5ଟା
ବୋଟ ଗଲା ପରେ ନହେଲେ ପୁଣି ଅନ୍ୟ ବୋଟରେ ଯିବାକୁ ପଡ଼ିବ?
ନା, ଏଇ ବୋର୍ଡ ସେ ନେଇକି ଯିବ।
ଏଇଠି ରହିବ ସେ ନା, ଯେତେ ଘଣ୍ଟା ବୁଲୁଛ ସେ ପୁଣି ନେଇକି ଯିବ।
ସେ 5ଟା ଲାଷ୍ଟ କରିକି ସମସ୍ତେ।
ଆଚ୍ଛା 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 ସକାଳୁ କେତେଟା ଆସୁଛନ୍ତି?
କାହାରିକି ଛାଡ଼ିକି ଯିବ। ସକାଳୁ ଠାକୁରଙ୍କର ପ୍ରସାଦ ଆସୁଛି 9ଟାରେ।
9ଟାରେ।
ସେ 9ଟାରେ ଯେତେବେଳେ ଆସିବେ, କେହି ଆସିବେନି ଏଥିରେ ପ୍ରସାଦ ଦିହରେ। ଖାଲି କୈବର୍ତ୍ତ ଆସିବେ।
ହଁ ହଁ
ଆଉ କେତେଟା ଦୋକାନୀ ଅଛନ୍ତି, ଗୌଡ଼, ବ୍ରାହ୍ମଣ, ଏଇଭଳି ଜାତି କିଛିଟା ଆସନ୍ତି। ଆଉ ସମସ୍ତେ ଆସନ୍ତିନି, ଠାକୁରଙ୍କ ଭୋଗ ଛୁଅନ୍ତିନି।
ହୁଁ ହୁଁ
ସେ ଧୂପ ଆସିବ, ସକାଳ ଧୂପ କରିକି ଯିବେ ପାଳିଆ। ଦ୍ୱିପହର ଭୋଗଟି ପିଠା, ଏଣ୍ଡୁରି ପିଠା, କାକରା, ଖେଚେଡ଼ି, ଡାଲମା, ଅରୁଆ ଅନ୍ନ, ଏସବୁ ପ୍ରକାର 7-8 ପ୍ରକାର ଜିନିଷ ଏଇ ଜାଗାରେ ଭୋଗ ହୁଏ ସବୁବେଳେ, ସବୁଦିନ।
ଆଚ୍ଛା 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 ତ ଏଇ ଜାଗାଟା ଟୋଟାଲି ଆମର ମାନେ ଗୋଟେ ଟାପୁ ଟାଇପ୍ର, ମାନେ ଆଇଲ୍ୟାଣ୍ଡ ଟାଇପ୍ର, ମଝିରେ ହିଁ ମନ୍ଦିରଟା ହେଇଛି, ଚାରିଆଡ଼େ ପାଣି।
ଏ ଚାରିକର ବା ମହାନଦୀ ଇଏ ହେଲା ଦ୍ୱୀପ।
ଚାରିକର ମହାନଦୀ ନା?
ଇଏ ଗୋଟେ ଦ୍ୱୀପ ଆଉ।
ଏଇଠି ଦୀପ।
ଇଏ ଗୋଟେ
ଏଇଠି ଦୀପ। ଏଇଟା ମୁଁ ଆପଣଙ୍କୁ ବି ଆଗରୁ ବି କହୁଥିଲି, ଏଇଟା ଦୀପ ଟାଇପ୍ର, ଆଇଲ୍ୟାଣ୍ଡ ଟାଇପ୍ର, ଆଇଲ୍ୟାଣ୍ଡ ଭିତରେ ଦୀପ ମଝିରେ ହିଁ ଏଇଟା ମନ୍ଦିର, ସିଂହନାଥ ମନ୍ଦିର ଅଛି।
ନାଇଁ,
ଆପଣ ସେପଟ ସାଇଡ଼ରୁ ଆମେ ଏବେ ଆସିଲୁ, ଦେଖିପାରୁଥିବେ।
7-8 ପ୍ରକାର ହଉଛି ତ।
ଲାଇଟ୍ ହଉଛି, ଦେଖାଯାଉନି ଅବଶ୍ୟ।
ତଥାପି 1:30।
ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଯୋଉ ମାନେ ସେଇଠି ଲାଇଟ୍ ମାନେ ସେପଟ ସାଇଡ଼୍ ଆମେ ଆସୁଛୁ। ହଁ, କ'ଣ କହୁଥିଲୁ?
ଗୋପୀନାଥପୁର ଆଇଛନ୍ତି।
ହଁ। ଗୋପୀନାଥ ଖାଇଦେବି।
ପ୍ରସାଦ ମିଳୁଛି ହେଲା ଏଠି? ହଁ, ଗୋଟେ ବେଳକୁ ମିଳୁଛି କହୁଛନ୍ତି।
ହଁ।
କେତେ ଟାଇମ୍?
ଗୋଟେ 1:30 ହବ।
ଟାଇମ୍?
12ଟା କେତେ ଟାଇମ୍ ହବ?
ଏନେ 12ଟା ହବ।
12ଟା ହେଲେ 12ଟା 7।
12ଟା 7 ଯେ ସେ କ'ଣ ଅପେକ୍ଷା କରିବେ ଆମ ପାଇଁ?
କିଏ, ଘାଟିଆ? ହଁ, ଅପେକ୍ଷା କରିବେ।
ଆଉ ସେ ଫ୍ୟାମିଲି ପୁଣି 2 ଜଣ 3 ଜଣ ଆଇଛନ୍ତି।
ସେ ଯାଆନ୍ତୁ, ଆପଣ କିଛି ନାହିଁ, ଭୋଗରେ ଆପଣ ଯେତେବେଳେ ପାଇ ସେତେବେଳେ ଯିବେ।
ନହେଲେ ଦେଖିବା।
ସେଥିରେ ଚିନ୍ତା ନାହିଁ।
ଆଉ ଦେଖିବା, ଆଉ ଦେଖୁଛୁ କ'ଣ କରୁଛୁ।
ଅସୁବିଧା ନାହିଁ।
ଆଉ ସେଠି ଯାଇ ହବ ତ ସେ ଯୋଉ କଲ୍ୟାଣୀ ମଣ୍ଡପ ଇଏ
ରଘୁନାଥ ମଣ୍ଡପ ଆଡ଼େ ରଘୁନାଥ ମନ୍ଦିର ଅଛି।
ଆଚ୍ଛା ଆଚ୍ଛା, ହଁ, ଦେଖିବା ଆସିବା।
ଉପରେ ରଘୁନାଥ ଅଛନ୍ତି।
ହଁ, ଠିକ୍ ଅଛି, ହଉ।
ଧର୍ମଶାଳା ଅଛି।
ଚାଲନ୍ତୁ ଟିକେ ଆଗ ଆଡ଼କୁ ଦେଖି ଆସିବା କ'ଣ କେମିତି ଥିଲି। ବାବା, ମାନେ ଆଜି ମାନେ ଅବସ୍ଥା ବାହାରିଯିବ ଆଜି, ଯେଉଁ ଟାଇପ୍ର ଗୁଳୁଗୁଳି ହେଉଛି ଆଜି।
କିନ୍ତୁ ଏଠି ଆସି ଥଣ୍ଡା ଲାଗିଲା ବା, ଦେଖୁନ କେତେ ନାଇଁ।
ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ ବି କ'ଣ ହେଲା, ମାନେ ଯେଉଁ ଟାଇପ୍ର ଗୁଳୁଗୁଳି ହେଉଛି ଆଉ ନ କହିବାକୁ ଗଲେ ସରେ। ଝାଳ ମାନେ ଗଦ ଗଦ ଗଦ, ମୋତେ ଲାଗୁଛି ଗାଧଉଛି ବୋଧେ ମୁଁ। ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଯେଉଁ ଆପଣ ଯେଉଁ ମନ୍ଦିରଟା, ଏଇଟା ସିଂହନାଥ ମନ୍ଦିର। ଆଗକୁ ଯିବା, ଚାଲନ୍ତୁ ଦେଖି ଆସିବା କଲ୍ୟାଣୀ ମଣ୍ଡପ ଆଉ କ'ଣ ଧର୍ମଶାଳା ଟାଇପ୍ର ଅଛି ବୋଲି କହୁଛନ୍ତି। ଧର୍ମଶାଳା, କଲ୍ୟାଣୀ ମଣ୍ଡପ ସବୁ ଅଛି। ବଟ୍ ଏଠି ଯିଏ ବି ଧର୍ମଶାଳା ମାନେ ରହିବା ପାଇଁ ଆସିବେ, ଆରାମରେ ରହିପାରିବେ, ଚାର୍ଜ ନାହିଁ, ମାନେ ଭଡ଼ା ଭଡ଼ା କିଛି ନେଉନାହାନ୍ତି। ଆପଣ ଆସିଲେ, ରହିଲେ, ଖାଇଲେ, ନିଜେ ସଫାସୁତୁରା କରିନା ଯିବେ। ଆପଣ ଯଦି ବାହାଘର ଫାହାଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ୟାଣୀ ମଣ୍ଡପ ବି ମାନେ ଆଭେଲେବଲ୍ ଅଛି। ସେଇଟା ବି ସେମିତି ଚାର୍ଜ ନାହିଁ ଆପଣଙ୍କୁ। ମାନେ ଆପଣ ବାହାଘର କରିସାରିଲା ପରେ ନିଜେ ଆପଣ ସଫାସୁତୁରା କରିନା ଯାଇପାରିବେ।
ଚାଲନ୍ତୁ ଦେଖି ଆସିବା ଆଗକୁ ଟିକେ କ'ଣ ଅଛି। ଚାଲ। କୁନାଲ ବାବୁ ମାନେ ଥକି ଗଲେଣି ପୁରା ଚାଲି ଚାଲି ବୋଧେ ଲାଗିଲାଣି ମୋତେ। କୁନାଲ ବାବୁ।
ଆଜ୍ଞା।
ଥକି ଗଲେଣି କି?
ନାଇଁ, ଥକିନି।
ଥକିନା ତ?
ବଳ ଟିକେ ଟିକେ ଅଛି ଆହୁରି।
ବଳ ଅଛି ତ?
ଚଳିଯିବ।
ବଳ ଅଛି ତ ଚଳିବ।
ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା। ପାହାଡ଼ ବି ସେପଟେ ଅଛି।
ୱାଓ, ବଢ଼ିଆ ଜାଗାଟା।
ବାବା, ଖାଇବା ପାଇଁ କିଛି ନାହିଁ, ଜାଣିଥିଲେ ଆମେ ନେଇକି ଆସିଥାନ୍ତୁ। ନାଇଁ, କିଛି ନାହିଁ।
ଚୋବେନି, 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 କିଛି କରୁନି।
ଆରେ ସେ ଭାବୁଛନ୍ତି ଖାଇବା ପାଇଁ କ'ଣ ଆଣିଥିଲା, ସେ ଜାଣିଥିଲେ ନେଇକି ଆସିଥାନ୍ତେ କ'ଣ ଦି। ବିଚରା ଫସି ଯାଇଛି ମଝିରେ। ଦେଖ ଦେଖ, ସେ ଆସୁଛି, ଦେଖେ, ଆସୁଛି, ଦେଖେ ପାଖକୁ।
କେତେ ପାଖକୁ ପଳେଇ ଆସିଲା ରେ।
ଆରେ ଏଇଠି ଆସୁଛନ୍ତି ବୋଲେ ଜାଣିନଥିଲୁ, ନହେଲେ ଖାଇବା କ'ଣ ଦୁଇଟା ଧରିକି ଆସିଥାନ୍ତେ।
କିନ୍ତୁ ମାଙ୍କଡ଼ ସେଠି କେତେ ଜାଣିଛୁ କଣ?
ମାନେ ରହୁଛନ୍ତି କେମିତି? ସେ ପାଣି ଫାଣି ଆସିଲେ ପଳଉଥିବେ ତ।
ନାଇଁ, ପାଣି ପାହାଡ଼ ପାହାଡ଼ ସବୁ।
ଏ ଦେଖନ୍ତୁ ସାର୍ ଆମର ଭାବିଲେ କି ଆମେ ଖାଇବା ନେଇକି ଆସିଥିବୁ, ବଟ୍ ଆମେ ଜାଣିନୁ ଯେ ମାନେ ଅଛନ୍ତି ବୋଲି, ବଟ୍ ନହେଲେ ନେଇକି ହିଁ ଆସିଥାନ୍ତୁ ଆମେ। ଉପରକୁ ଟିକେ ଦେଖିବା କ'ଣ ଅଛି। ଉପରକୁ ଯିବା। ଖରାପ ଭାବିବନି, ଆମେ କିଛି ନେଇକି ଆସିନୁ। ମଉସା, କ'ଣ ଭୋଗ ହେଲାଣି? ହେଉଛି ଏଇଠି?
ହଁ।
ହେଲାଣି?
ଡେରି ହବ।
Bu nasıl bir derttir, dermanı yoktur. Bedenim derde.